ଆହୁରି ସଶକ୍ତ ହେବ ବିଜୁ ଛାତ୍ର ଜନତା ଦଳ। ନିର୍ବାଚନୀ ପ୍ରତିଶ୍ରୁତି ଭୁଲିଥିବା ଡବଲ ଇଞ୍ଜିନ୍ ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ କରାଯିବ ପ୍ରୟାସ। ବିସିଜେଡି ସାଂଗଠନିକ ସମ୍ମିଳନୀରେ ସୁପ୍ରିମୋ ନବୀନଙ୍କର ଆହ୍ୱାନ। ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ନିରନ୍ତର ଚାଲୁ ଉଦ୍ୟମ। ଛାତ୍ର ସଭାପତି କହିଲେ, ନୂଆ ଓ ବନ୍ଦ ହେଲେ ବି ଛାତ୍ରଛାତ୍ରୀଙ୍କୁ ମିଳୁ ସହାୟତା। ସମ୍ପର୍କୀୟ ମାମୁଁ ସାଜିଲା ରାକ୍ଷସ। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ନିର୍ମମ ହତ୍ୟା ଅଭିଯୋଗ। ରେମୁଣା ସ୍ଥିତ ବାଲେଶ୍ୱର ଆଲେଜ ନିକଟ ପରିତ୍ୟକ୍ତ କୋଠରୀରୁ ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ଅଭିଯୁକ୍ତ ଅଟକ। ନାବାଳିକାଙ୍କ ଘରକୁ କରୁଥିଲା ଯାଆସ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ମାତୃ ଏବଂ ଶିଶୁ ବିଭାଗ ଏସ୍ଏନ୍ସିୟୁରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲାରେ ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା। ଜଣେ କନସଲଟାଣ୍ଟଙ୍କୁ ଗିରଫ କଲା ପୋଲିସ। ପ୍ରତିମୂର୍ତ୍ତି କାମ କରିନଥିବାର ଦେଲେ ସଫେଇ। ଗତ 26 ତାରିଖରେ ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଥିଲା ଶିବାଜୀଙ୍କର ମୂର୍ତ୍ତି। ଗତ ଡିସେମ୍ବରରେ ଉଦ୍ଘାଟନ କରିଥିଲେ ମୋଦି। ରାଜ୍ୟର 5699 ସ୍କୁଲରେ ପିଲାଙ୍କର ଅନୁପାତରେ ଅଛନ୍ତି ଅଧିକ ଶିକ୍ଷକ। ଜିଲ୍ଲାସ୍ତରୀୟ ବଦଳି କମିଟି ଜରିଆରେ ରେସନାଲାଇଜେସନ ବ୍ୟବସ୍ଥା। ବିଧାନସଭାରେ ଉତ୍ତର ରଖିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ଉପରେ ଗୁରୁତ୍ୱ। ଅନ୍ୟାନ୍ୟ ପ୍ରସଙ୍ଗରେ ବି ଆଲୋଚନା। ବହୁଚର୍ଚ୍ଚିତ 1995 ପୁରୁଲିଆ ଆର୍ମସ ଡ୍ରପ୍ ମାମଲା। ଅଭିଯୁକ୍ତ କିମ୍ ପିଟର ଡାଭିଙ୍କୁ ପ୍ରତ୍ୟାର୍ପଣ ପାଇଁ ଭାରତର ଆବେଦନ ଡେନମାର୍କ କୋର୍ଟରେ ଅଗ୍ରାହ୍ୟ। ପଶ୍ଚିମବଙ୍ଗର ଆନନ୍ଦମାର୍ଗ ସଂଗଠନ ପାଇଁ ଅସ୍ତ୍ରଶସ୍ତ୍ର ଥିଲା ଉଦ୍ଦିଷ୍ଟ। ଶତାଧିକ AK-47, tank ବିଧ୍ୱଂସୀ ଗ୍ରେନେଡ୍, ରକେଟ୍ ଲଞ୍ଚର, 25,000 ଗୁଳି ପକାଯାଇଥିବା ଜଉପୁର ଗାଁରେ। କେନ୍ଦୁଝର ତେଲକୋଇ ଥାନା କରଦାଙ୍ଗୀ ଗାଁରୁ ଅପହୃତ ଛାତ୍ର ଉଦ୍ଧାର। ଗତ 27 ତାରିଖରେ ଦୁଇ ଅଭିଯୁକ୍ତ ଅପହରଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ କରିଥିଲେ ତଦନ୍ତ। ଆଜି ସକାଳେ ଅଭିଯୁକ୍ତଙ୍କ ଘର ପଛପଟ ବୁଦାମୂଳରୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଶିଶୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଘର, ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଏବଂ ସମ୍ପର୍କୀୟଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। 2 ଜଣ ଅତିରିକ୍ତ ଡିଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ।